ଆଠଗଡ଼ ବନଖଣ୍ଡରେ ବନ୍ୟଜନ୍ତୁ ଅସୁରକ୍ଷିତ ଥିବା ପରି ମନେ ହେଉଛି। ବାରମ୍ବାର ବନ୍ୟଜନ୍ତୁ କୂଅରେ ପଡ଼ି ମୃତ୍ୟୁବରଣ କରୁଛନ୍ତି, ନଚେତ ରାସ୍ତା ଉପରକୁ ଆସି ଗାଡ଼ି ଧକ୍କାରେ ମୃତ୍ୟୁବରଣ କରୁଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗ ଚିରନିଦ୍ରାରେ ଶୋଇଯାଇଛି। ଗତକାଲି ଆଠଗଡ଼ ରେଞ୍ଜର ସୁବାସୀ ସଂରକ୍ଷିତ ଜଙ୍ଗଲରେ ଏକ ବାରହା କୂଅରେ ପଡ଼ି ମୃତ୍ୟୁବରଣ କରିଛି। ଏହା ପୂର୍ବରୁ ବନ୍ୟଜନ୍ତୁମାନେ ଆଠଗଡ଼ ଖୁଣ୍ଟୁଣି ରେଞ୍ଜରେ ଅସୁରକ୍ଷିତ ଥିବାର ବନ୍ୟପ୍ରାଣୀବିତ୍ ସଂଗଠନମାନେ ଅଭିଯୋଗ କରିଆସୁଛନ୍ତି। ସୂଚନାଯୋଗ୍ୟ, ରେଞ୍ଜର ହୁଅନ୍ତୁ କି ଫରେଷ୍ଟର କିମ୍ବା ଷ୍ଟାଫ୍, କେହି ବି ଜଙ୍ଗଲରେ ଡ୍ୟୁଟି କରୁନଥିବା ଅଭିଯୋଗ ହେଉଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।